ଯଦିଓ ପରୀକ୍ଷା ସମୟରେ ଏସବୁ ଜିନିଷ କରିବା କଥା ନୁହଁ, କିନ୍ତୁ ଆମ ହାତରେ ଯେହେତୁ ସମୟ ନାହିଁ, ଆସନ୍ତାକାଲି ଆମେ ତିରୁପତି ଯିବା ପାଇଁ ପ୍ଲାନ୍ କରିଛନ୍ତି, ତେଣୁ ଆଜି ହିଁ ଆମକୁ ଏଇ ଫେରୱେଲ୍ ପାର୍ଟି ଆୟୋଜନ କରିବାକୁ ପଡ଼ିଲା। ତ ସେଥିପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଯେଉଁ ଅଛି ନିରନ୍ତର ଭାବରେ, ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏହି ପର୍ବକୁ ଆରମ୍ଭ କରିବା ପୂର୍ବରୁ ମୋ ମଞ୍ଚକୁ ଅନୁରୋଧ କରିବି, ଆମ ଗହଣରେ ଆଜି ଅଛନ୍ତି ଆମମାନଙ୍କ ଭିତରେ ସବୁଠୁ ସିନିୟର ଏବଂ ବରିଷ୍ଠ ବ୍ୟକ୍ତି ଯିଏ ଅଛନ୍ତି, ସେ ଆଉ କେହି ନୁହନ୍ତି, ବହୁତ ଜଣେ ଖୁସ ମିଜାଜର ଲୋକ। ମୁଁ ମାତ୍ର 2 ଦିନ ହେଲା ତାଙ୍କ ସହିତ ମିଶିଛି, କିନ୍ତୁ ଜଣେ ସରଳ, ନିଷ୍କପଟ ଏବଂ ହୃଦୟବାନ ମଣିଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ସୁନ୍ଦର ମଣିଷ। ଯେତେ ଦୁଃଖ ଥିଲେ ବି ତାଙ୍କ କଥା ପଦରେ ମନରେ ଶାନ୍ତି ଆସିଯାଏ, ଖୁସି ଆସିଯାଏ। ସେ ଆଉ କେହି ନୁହନ୍ତି, ଆମ ଗହଣରେ ଅଛନ୍ତି ଆଡ଼ଭୋକେଟ୍ ସୂର୍ଯ୍ୟ ନାରାୟଣ ମହାନ୍ତି। ତାଙ୍କୁ ଅନୁରୋଧ କରିବି, ଦୟାକରି ସେ ମଞ୍ଚ ନିକଟକୁ ଆସିବେ। କରତାଳି ଦିଅନ୍ତୁ, ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଅନୁରୋଧ କରି ବୀରେନ୍ଦ୍ର ସାର୍ଙ୍କୁ, ବୀରେନ୍ଦ୍ର ସାର୍ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ନେଇ ଆସିବେ। ଆମେ ଆଡ଼ଭୋକେଟ୍ ସୂର୍ଯ୍ୟ ନାରାୟଣ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରିବୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ସହିତ। ମଧ୍ୟରୁ ସାଗର ସେଠୀ, ସାଗର ବିନ୍ଦୁ ସେଠୀ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ଆଡ଼ଭୋକେଟ୍ ସୂର୍ଯ୍ୟନାରାୟଣ ମହାନ୍ତିଙ୍କୁ ସମ୍ମାନିତ କରୁଛନ୍ତି ଏବଂ ତାଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରୁଛୁ। ଦୟାକରି ଆସନ ଗ୍ରହଣ କରନ୍ତୁ ସାର୍। ଆମେ ଖୁବ୍ କମ୍ ସମୟ ମଧ୍ୟରେ ସାରିବା। କୋଉଠୁ ଆରମ୍ଭ କରିବି, କୋଉଠୁ ସାରିବି, ମୁଁ ନିଜେ ମଧ୍ୟ ଜାଣିପାରୁନି। ବ୍ୟସ୍ତତା ମଧ୍ୟରେ ବହୁତ କମ୍ ସମୟ ଭିତରେ ବହୁତ ଜିନିଷ କରି ହେଇଛି। ବିଗତ ବର୍ଷରେ ଆମେ ବହୁତ ଆହୁରି ଗ୍ରାଣ୍ଡ ଆରେଞ୍ଜମେଣ୍ଟ କରୁ, ଡିଜେ ବକ୍ସ ଆସେ, ପୁରା ବେଲୁନ ଡେକୋରେଟ୍ ହୁଏ, ବହୁତ ସାରା ଜିନିଷ ହୁଏ। କିନ୍ତୁ ଏଥର ଆଦର୍ଶ ଆଚରଣ ବିଧି, ଆପଣମାନେ ଯେଉଁ ଜାଣିଛନ୍ତି, ନିର୍ବାଚନ ପାଇଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ତା ଡରରେ ଆମେ ବହୁତ ଜିନିଷ ଡରି ଡରି କରୁଛୁ। ସାହସ ହେଉନଥିଲା, ତଥାପି ମା ତାରିଣୀଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ଜିତିକି ଯିବାଟା ଆଗେଇବା ପାଇଁ ପ୍ଲାନ୍ କରିଛି। ଭଗବାନ ଦୟାରୁ ସକ୍ସେସଫୁଲି ସବୁ ଜିନିଷ ସରିଯାଉ, କୌଣସି ବାଧାବିଘ୍ନ ନ ଉପୁଜୁ, ଏହା ମୁଁ ଡାକୁଛି। ବର୍ତ୍ତମାନ ଅନୁରୋଧ କରିବି, ଆପଣମାନଙ୍କ ଭିତରୁ ସମସ୍ତଙ୍କ ସ୍ନାକ୍ସ ଆଉ ବେଭରେଜ ପହଞ୍ଚିଗଲା ନା? ଠିକ୍ ଅଛି, ଏବେ ଆରମ୍ଭ କରିବା। ଆପଣମାନଙ୍କ ଭିତରୁ ଯଦି କେହି ନିଜର ଅନୁଭୂତି ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ସ୍ୱତଃପ୍ରବୃତ୍ତ ଭାବରେ ଆସି ନିଜର ଅନୁଭୂତି ବାଣ୍ଟି ପାରିବେ। ତାପରେ ପରେ ଆମେ ଆପଣମାନଙ୍କୁ ସମ୍ବର୍ଦ୍ଧିତ କରିବୁ ଏବଂ Student of the Year award ଦିଆଯିବ, Best girl, best boys award ଦିଆଯିବ। ତାପରେ ସାମାନ୍ୟ କିଛି ସମୟ ପାଇଁ ଆମେ ଟିକେ ସ୍ଲୋ ସାଉଣ୍ଡରେ ନାଚ ଗୀତ କରିବା 15-20 ମିନିଟ୍। ଠିକ୍ 9:30ରୁ ଏଠୁ ବିଦାୟ ନେବା। ପ୍ରଥମ ସେମିଷ୍ଟାରର ପ୍ରଥମ ବହି ଫିଲୋସଫିକାଲ ଫାଉଣ୍ଡେସନ ଅଫ୍ ଏଜୁକେସନରେ ପଢ଼ିଛନ୍ତି। ଫିଫ୍ଥ ୟୁନିଟ୍ରେ ଥିଲା teaching as a profession. Teaching profession କ'ଣ, ତାର କୋଡ୍ ଅଫ୍ କଣ୍ଡକ୍ଟ କ'ଣ ରହିବା ଦରକାର, ଟିଚର କେମିତି ହେବା ଦରକାର, ତାର ସବୁ ଜିନିଷ ଆପଣମାନେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିଛନ୍ତି। ତେଣୁ ଆପଣମାନଙ୍କୁ ବେଶୀ କିଛି କହିବାର ନାହିଁ। ରାଷ୍ଟ୍ର ଗଠନରେ ନିଜର ଭୂମିକା କେମିତି ନିର୍ବାହ କରିବେ, ଗୋଟେ ସମାଜ ପ୍ରତି ଗୋଟେ ଶିକ୍ଷକର କର୍ତ୍ତବ୍ୟ କ'ଣ, ଗୋଟେ ଷ୍ଟୁଡେଣ୍ଟ ପ୍ରତି ଶିକ୍ଷକର କର୍ତ୍ତବ୍ୟ କ'ଣ, ଏବଂ ସେ ଯେଉଁ ଆକାଉଣ୍ଟେବିଲିଟି ଥିଲା ଚାରିଟା, ପ୍ୟାରେଣ୍ଟସ୍ ମାନଙ୍କ ପାଖରେ, ଟିଚର ଷ୍ଟୁଡେଣ୍ଟଙ୍କ ପାଖରେ, ସୋସାଇଟି ପାଖରେ ଏବଂ ନିଜର ପ୍ରଫେସନ୍ ପାଖରେ, ଏଇସବୁ ଚାରିଟା ଜିନିଷକୁ ଆପଣମାନେ ପୁରା ଭଲ ଭାବରେ ଧ୍ୟାନ ଦେବେ। ବହୁତ ଜଣ ତ ଟିଚରସିପ୍ କରୁଛନ୍ତି, କିଏ ପ୍ରାଇଭେଟ୍ ସ୍କୁଲରେ ହଉ, କିଏ କୌଣସି ରେସିଡେନ୍ସିଆଲ କଲେଜରେ ହଉ। ଆଗାମୀ ଦିନରେ ଯାଇକି ଆପଣ ସରକାରୀ ଚାକିରି ମଧ୍ୟ କରିବେ। ଆମ ଇନଷ୍ଟିଟ୍ୟୁସନ ମଧ୍ୟ ବିଗତ ଦିନରେ 23 ଜଣ ଅଲରେଡ଼ି ସରକାରୀ ଚାକିରି ପାଇସାରିଲେଣି ଏବଂ 13 ଜଣ ସିଲେକ୍ଟ ହେଇଥିଲେ ଜେଟ୍ରି, ତାହା ଷ୍ଟେ ହେଇଯାଇଛି।
ସମ୍ମାନୀୟ ସାର୍ ଏବଂ ମୋର ଛୋଟ ବଡ଼ ଝିଅ ଆଉ ପୁଅ, ଆଉ ଏଠି ଯେଉଁ ଶିକ୍ଷକତା ଟ୍ରେନିଂ ନେବା ପାଇଁ ଆସିଛନ୍ତି, ଏହା ଦେହରେ ବହୁତ ଜିନିଷ ଅଛି। ଯେଉଁ ସାର୍ ସବୁ କହିଦେଇଗଲେ, ମୋର ଆଉ ସେଥିରେ ଡେସ୍କ୍ରିପସନ୍ କରିବାର କିଛି ନାହିଁ। ଏଇ ଗୋଟେ ଜିନିଷ ଯେଉଁଥିରେ କି ଆପଣଙ୍କର ମାନେ ସମାଜରେ ଗୋଟିଏ ଲୋକର ସମ୍ମାନ ଥାଏ, ସେ ହେଉଛି ଶିକ୍ଷକ। ଯେଉଁ ପିଲା ଆପଣମାନଙ୍କଠୁ, ତୁମମାନଙ୍କଠୁ ଯେଉଁ ବଢ଼ି ପାଠ ପଢ଼ିକି ଯାଇଥିବ, ସେ ଯଦି ବଡ଼ ମଣିଷ ହେଲା, ତୁମକୁ ହିଁ ମନେ ପକାଇବ, ତୁମମାନଙ୍କୁ ହିଁ ମନେ ପକାଇବ, ଏଇ ସାର୍ ମୋତେ ପାଠ ପଢ଼େଇ ମଣିଷ କରୁଛନ୍ତି। ମନେ ଯେମିତି ହେଲେ ରଖିବ। ଆଉ କ୍ରେଡ଼ିଟ୍ ଯିବ ସବୁବେଳେ ଏଇ ଶିକ୍ଷକମାନଙ୍କୁ। ଶିକ୍ଷା ଗଠନ ଆଉ ସମାଜ ଗଠନରେ ଶିକ୍ଷକଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଯାହା ସାର୍ କହିଲେ, ଏକ୍ଜାକ୍ଟଲି it is true. ଆଉ ସବୁବେଳେ ଏଇ ଯେଉଁ ପରିବେଶ ଯେଉଁ କଥା କହିଲେ, ଏଇ ଯେଉଁ କରୋନା ହେଲା, 1920ରେ ଥରେ କରୋନା ହେଇଥିଲା, 2020ରେ ସେମିତି କରୋନା ହେଲା। ଏ କରୋନା କେବଳ ହେଲା ଓନ୍ଲି ଫର୍ ଏଇ ଯେଉଁ ଅମ୍ଳଜାନ ଅଭାବରୁ କରୋନା ହେଲା। ସେ ଗଛ ଆମେ କାଟିକି କଂକ୍ରିଟ୍ ଜଙ୍ଗଲ ଯେଉଁ ସବୁ ତିଆରି କରିଛେ, ଓନ୍ଲି ଫର୍ that corona ହେଲା। ଯେଉଁ ଅବସ୍ଥାରେ ଆପଣଙ୍କର ଟ୍ରାଇବାଲ୍ ଏରିଆର ଲୋକ କେହି ମରିନାହାନ୍ତି, କେବଳ ମରିଛନ୍ତି ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ଏମାନେ ଯେଉଁଠିକି କଂକ୍ରିଟ୍ ଜଙ୍ଗଲ ସୃଷ୍ଟି ହେଇଛି। ତେଣୁକରି କାଲି ଯେଉଁ ପରୀକ୍ଷା ଅଛି ତୁମର ଏନଭିରନମେଣ୍ଟ ଉପରେ, ଏନଭିରନମେଣ୍ଟ is a ମାନେ most important factor of human life. ଆଉ ସବୁବେଳେ ପିଲାମାନଙ୍କୁ ସବୁବେଳେ ଶିଖେଇବ ଏଇ ଯେଉଁ ସ୍କୁଲରେ ଗଛ ଲଗେଇବା ପାଇଁ। ପ୍ଲସ୍ ସେମାନେ ସାର୍ ଯେଉଁ କହିଲେ, ଯେତେ ବର୍ଷ ତୁମକୁ ହେଲା, ପ୍ରତିବର୍ଷ ଜନ୍ମଦିନରେ ଗୋଟେ ଲେଖା ଗଛ ତୁମର ଯେକୌଣସି ଜାଗାରେ ଲଗା, ତୁମ ବାରିରେ ଲଗା, ନହେଲେ ତୁମ ଦାଣ୍ଡ ପାଖରେ ଲଗା, କିନ୍ତୁ ସବୁବେଳେ ମନେ ରଖିବ ଯେ ଏଇ ଗଛଟା ମୁଁ ଲଗେଇନି ଯେ ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ମୋର ଥିଲା ଟିକେ ନାକୁ ମୁଁ ସାହାଯ୍ୟ କଲି। ତେଣୁକରି ଆଉ ଗୋଟେ ଜିନିଷ, ଏଇ ଯେଉଁ ପିଲାମାନଙ୍କୁ ବୁଝେଇବାରେ ପୁଅ ଶିକ୍ଷକଙ୍କର ଯେତିକି ଦାୟିତ୍ୱ, ଝିଅ ଶିକ୍ଷକଙ୍କର ବେଶୀ ଦାୟିତ୍ୱ। କାହିଁକିନା ଝିଅ ଜାଣନ୍ତି କେମିତି ପିଲାଙ୍କୁ ବୁଝେଇକିରି ଗୋଟେ ବିଷୟ ତାଙ୍କୁ ବୁଝା ହୁଏ। ଝିଅ ମାନେ ବେଟର୍ ପୁଅମାନଙ୍କଠୁ ବେଶୀ ବୁଝେଇ ପାରିବ, ଧୈର୍ଯ୍ୟ ଧରିକି ବୁଝେଇ ପାରିବ। ଆଉ ପୁଅମାନେ ଯେଉଁ ବୁଝାନ୍ତି, ସେ ଭୟରେ ପିଲା ତାକୁ ଗ୍ରହଣ କରନ୍ତି। ପୁଅ ତାଙ୍କର ଭୟ ରହିବା ଉଚିତ, ପୁଅମାନଙ୍କର ଭୟ, କିନ୍ତୁ ଝିଅମାନେ ଏତିକି ଭୟ ଦେଖେଇ ପାରିବେନି। ପୁଅମାନେ ଯେତିକି ଭୟ ଦେଖେଇକି ପାଠ ପଢ଼େଇ ପାରିବେ, ଝିଅମାନେ ମୋଟେ ଦେଖେଇ ପାରିବେନି ସେଟା। କାରଣ ତାଙ୍କର ସବୁବେଳେ ଅବଳା ଦୁର୍ବଳା, ସବୁବେଳେ ପିଲାମାନଙ୍କ ଉପରେ ସ୍ନେହଟା ବେଶୀ ରହେ। ତା ଭିତରେ ସେ ଯେତେବେଳେ ପାଠ ପଢ଼ାନ୍ତି, ତାଙ୍କର ତ ନିଜ ପିଲା ସେମାନେ ନୁହନ୍ତି, ଷ୍ଟୁଡେଣ୍ଟ ମାନେ ସେମାନେ, ତେଣୁକରି ତାଙ୍କ ଉପରେ ସେ ତାଗିଦ କରି ପାଠ ପଢ଼େଇ ପାରିବେ। କିନ୍ତୁ ଝିଅମାନଙ୍କର ଦାୟିତ୍ୱ ବହୁତ ବେଶୀ ରାଦର ଦେନ୍ ପୁଅ। ସବୁବେଳେ ଶିକ୍ଷକତାଟାକୁ ତମେ ଯେଉଁ ଗ୍ରହଣ କଲ, ଏଇଟା ଠିକ୍ ରୂପେ ପରିଚାଳିତ କରିବ, ତାହେଲେ ତମକୁ ତମ ଲାଇଫ୍ ଯାକ ତମ ସମ୍ମାନ, ତମେ ଯେଉଁ ପିଲାକୁ ସୃଷ୍ଟି କରିଥିବ ସେ ସମ୍ମାନ ହିଁ ଦେବ, ସମ୍ମାନ ବି ଅଟୋମେଟିକାଲି ଆସିବ। Credit always goes to the teacher. ପିଲା ଯେତେ ବଡ଼ ମଣିଷ ହଉ, ମଣିଷ ହେଲା ପରେ ସେ ସବୁବେଳେ ଚିନ୍ତା କରିବ, ଏଇ ସାର୍ ମୋତେ ପାଠ ପଢ଼ାଇଥିଲେ, ଏଇ ସାର୍ ମୋତେ ଏଇ ମ୍ୟାଥମେଟିକ୍ସ ସାର୍ କି ସାଇନ୍ସରେ ଏତେ ସୁନ୍ଦର ବୁଝାନ୍ତି। ତମେ ତ ନିଜେ ପାଠ ପଢ଼ିଛ ଏପର୍ଯ୍ୟନ୍ତ, ତମେ ବି ଡିସ୍କସନ୍ କରୁଥିବ ତମ ମାଷ୍ଟରଙ୍କ କଥା, ଏଇଟା ନିଶ୍ଚିତ। ଆଉ ମୁଁ ଜଣେ ମାଷ୍ଟରଙ୍କ ପୁଅ, ମୋ ବାପା ଜଣେ ହାଇସ୍କୁଲ ଟିଚର। ଯେଉଁ ପିଲାମାନଙ୍କୁ ପାଠ ପଢ଼େଇବ, ସିଏ ମଣିଷ ହେଲା ପରେ କ୍ରେଡ଼ିଟ୍ ତମରି ପାଖକୁ ହିଁ ଯିବ। Always credit goes to the teacher. Teacher ମାନେ teachers are the foundation stone, you laid the foundation stone of the society. କଲଚରଠୁ ଆରମ୍ଭ କରି ସବୁ ଜିନିଷ ପିଲା ତମରିଠୁ ହିଁ ଶିଖିବେ। ତମେ ଯେମିତି ଶିଖେଇବ ସେ ସେମିତି ଶିଖିବ। ଆଉ ସେଗୁଡ଼ାକ ହେଲେ କଞ୍ଚା ମାଟି, ତାଙ୍କୁ ଯେମିତି ତମେ ପଢ଼ିବା ପୂର୍ବରୁ, ପିଲା ପାଠ ପଢ଼ିକି ମଣିଷ ହେବା ପୂର୍ବରୁ ତମେ ଯେମିତି ଗଢ଼ି ଦେଇଥିବ, ସେ କେଉଁ ହାଣ୍ଡି କଣା ହେବ କି କେଉଁ ହାଣ୍ଡି ମାନେ ଗୋଟା ସୁଦ୍ଧା ରହିବ, ତମେ ଭଲକି ଜାଣିଛ। ତେଣୁ କେଉଁ ପିଲା ଖରାପ ହେଇଯାଉଛି, ପାଠ ପଢ଼ିପାରୁନି, ତାକୁ କେମିତି ପାଠ ପଢ଼େଇବା ପ୍ରୋସେସ୍ ତମେ ଠିକ୍ ଜାଣିଛ। ଆଉ ଠିକ୍ ଭାବେ ଏଇ ଯେଉଁ ପାଠ ତମେ ବି.ଏଡ଼୍ କଲ, ଏ ବି.ଏଡ଼୍ରୁ ବହୁତ ଜିନିଷ ଶିଖିଥିବ। ମୁଁ ତ ସେ ବି.ଏଡ଼୍ କରିନି, ମୁଁ ଜାଣିନି, ମୁଁ ସେ ବିଷୟରେ ମୂର୍ଖ। ମୁଁ କେବଳ ମାନେ ଯେତିକି ଶୁଣିଲି ସାର୍ଙ୍କଠୁ ଯେତିକି ଶୁଣିଲି, ସାର୍ ତ ସବୁ ଜିନିଷ କହିଗଲେ, କିନ୍ତୁ ସବୁବେଳେ ସାର୍ ଯାହା କହିଲେ ତାକୁ ଅକ୍ଷର ଅକ୍ଷର ତାକୁ ପାଳନ କରିବ। ସେଇଟା ପାଳନ କଲେ ତମେ ନିଜକୁ ମାନେ ସୋସାଇଟିରେ କହିବାକୁ ଗଲେ ସବୁବେଳେ ରେସପେକ୍ଟେବୁଲ୍ ପର୍ସନ୍ ହେଇକି ରହିବ। ତମେ ବାଟରେ ଗଲାବେଳେ ଯଦି ଗୋଟେ କେଉଁ ସାର୍ଙ୍କୁ ଦେଖୁଦେଉଛ, ନମସ୍କାରଟେ ମାରୁଛ। ଆଉ କିଏ ଗୋଟେ ଗଲେ କାହାକୁ ନମସ୍କାର କିଏ ମାରୁଛି? କିନ୍ତୁ ସାର୍ଙ୍କୁ ଅଟୋମେଟିକାଲି ନମସ୍କାର ପଳେଇ ଆସେ। ଗାଡ଼ିରେ ଗଲେ କି ସାଇକେଲରେ ଗଲେ ଓହ୍ଲେଇ ପଡ଼ିକି ଏ ସାର୍ ଆସୁଛନ୍ତି, ଆମ ଭଳିଆ ଗୋଟେ ଭୟ ଥିଲା, ନମସ୍କାର କରିବ। ସେଠି ସେମିତି ସବୁବେଳେ ତମେ ମାନେ ଏଠୁ ଯେଉଁ ପାଠ ପଢ଼ିକି ଏତେ ବାଟ ଆସିକି।
ଆସ।
ଏଇ ଫଟୋଟା ରଖ ଭଲରେ।
ହଁ,
ଅଜା ଦବ।
ଅଜୟଙ୍କୁ ନମ କର। ହୁଁ, ଚାଲ। ହଁ, ହେଲା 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 ହେଲା, ଗଡ୍ ବ୍ଲେସ୍ you. ହଁ, ତାପରେ ସବୁଠୁ ପଇସା ରଙ୍କୁଣୀ ଯିଏ, ଆପଣମାନେ ଜାଣିନାହାନ୍ତି, ସିଏ ହେଲା ଇଏ। ତା ସାମ୍ନାରେ ଆପଣ କାହାକୁ ପଇସା ଦେଇପାରିବେନି କି ପଇସା ଦେଖିଲେ ଛାଡ଼ିବନି। ସବୁଠୁ ବିକଳି ପଇସା ରଙ୍କୁଣୀ ମୋ ଝିଅ। ଯା, ଏଇଟା ଆଣ। ହୁଁ, ଧର।
କେତେ ଟଙ୍କା ଲେଖା ଦଉଛନ୍ତି?
ନମ କର, ନମ କର, ନମ କର।
ନମ ନମ ନମ, ଏଇଠି ନମ କର, ନମ କର। ହଁ, ମତେ ବାଦିଆ।
ଇଏ ଏତେ ଛୋଟ ପିଲା ଯାହା।
ସେତିକି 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 ହେଲା।
ପଛ ଆଡୁ ତମେ ଏମିତି କହିଲେ।
ତାପରେ ଆମର ସୁଚି, ସୁଚି ଆସ।
ଆଜି ଆନା ରସଗୋଲା ଏମ୍ପାୟାର ଜାଣିଦେଲା ଆଉ।
ହଁ, ସୁଚି ଧରିଦେ। ସଞ୍ଜୀବ ସାମଲ, ପ୍ରତିଭା ରାୟଙ୍କର ସାମାନ୍ୟ କଥନ ଏ ବହିଟି ସାର୍ଙ୍କୁ ଅନୁରୋଧ କରିବି, ସାର୍ ତାଙ୍କୁ ପ୍ରଦାନ କରିବେ। ପ୍ରତିଭା ରାୟଙ୍କର ସାମାନ୍ୟ କଥନ ପାଦଚିହ୍ନ ସନ୍ଧାନରେ। ବର୍ତ୍ତମାନ ଅନୁରୋଧ କରିବି ନିହାରିକା ସାହୁ, ନିହାରିକା ସାହୁ ତାଙ୍କ ନଣନ୍ଦ ନେଲେ ପାଦଚିହ୍ନ ସନ୍ଧାନରେ। ବର୍ତ୍ତମାନ ଭାଉଜ ନେଉଛନ୍ତି ରାକ୍ଷସର ସନ୍ଧାନରେ, ସେଇ ମନୋଜ ଦାସଙ୍କର ଲେଖା ରାକ୍ଷସର ସନ୍ଧାନରେ। ସୁନ୍ଦର ବହି ଏବଂ ସୁନ୍ଦର ଲେଖା ମନୋଜ ଦାସଙ୍କର। ପଛରେ କିଏ ଜଣେ ରହିଛନ୍ତି, ବିଶ୍ୱଜିତ ବାବୁ ବୋଧେ, ବିଶ୍ୱଜିତ ମିଶ୍ର, ଚଷମା ଟିକେ ଦେଖାଯାଉଛି। ସେଇ ଶ୍ରୀ ପାଦଚିହ୍ନ ସନ୍ଧାନରେ ମନୋଜ ଦାସଙ୍କର ଲେଖା। ଧନ୍ୟବାଦ। ଏବଂ ଆଉ ଗୋଟେ ସୁନ୍ଦର ବହି ଶେଷ ବସନ୍ତର ଚିଠି, ଏକ ପ୍ରଦାନ ଚିଠି, ମନୋଜ ଦାସଙ୍କ ଲେଖା ଶେଷ ବସନ୍ତର ଚିଠି ରାଧାରାଣୀ ଦେବକୁ ଆମେ ପ୍ରଦାନ କରୁଛୁ। ତାଙ୍କ ଭଉଣୀ କୁକୁମିନା ଦେଇ ଆସିବେ। ସେ ଆଜି ବ୍ଲୁ କଲର ଶାଢୀ, ତେଣୁ ତାଙ୍କ ବ୍ଲୁ କଲର ବହିଟା ମୁଁ ଦଉଛି। କେଶବତୀ କନ୍ୟା, ବିଭୂତି ପଟ୍ଟନାୟକଙ୍କ ଲେଖା କେଶବତୀ କନ୍ୟା। ମୁହଁ ଦେଖାହେଲେ ତ କଣ କାହାକୁ ଡାକିବି, ସବୁ ତ ଅନ୍ଧାର। ପ୍ରମୋଦ କୁମାର ସାହୁଙ୍କ ପରେ ଆସିବେ ଭାଗୀରଥି ବିଭର। ଭାଗୀରଥି ବିଭର ବହିଟି ଗଙ୍ଗ ଶିଉଳି, ତାଙ୍କୁ ଆମେ ପ୍ରଦାନ କରିବୁ। ଭାଗୀରଥି ବିଭର
P Chidambaram,
sir, Bhagirathi ବିଭର ଆସ। ହଁ ହଁ,
Neelam Sanjeev Reddy, ex president of India.
ଅଚିହ୍ନା ଆକାଶ ବିଭୂତି ପଟ୍ଟନାୟକଙ୍କର ଏଇ ଗାଁ ଏଇ ମାଟି, ଏ ବହିଟି ଆମେ ପ୍ରଦାନ କରୁଛୁ ସିନ୍ଧୁଶ୍ରୀ ଜେନାଙ୍କୁ। ଏଇ ଗାଁ ଏଇ ମାଟି, ନିଜ ଗାଁ ମାଟି ପାଇଁ ଯୋଉ ଭଲ ପାଇବା ସ୍ନେହ ଶ୍ରଦ୍ଧା ରହିବା ଦରକାର। ବହି ନିଅ ଏଇଠି। ଏବେ ଆସିବି ଆଧ୍ୟାତ୍ମିକ ରଥଙ୍କୁ ଡାକିବି। ରାଜେଶ ପ୍ରଭାକର ପାଟିଲ, ଯିଏ ବିଗତ ଦିନେ ମୟୂରଭଞ୍ଜର କଲେକ୍ଟର ଥିଲେ, ମୁଁ ସେ ସମୟରେ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ପଢୁଥିଲି ଏବଂ ପ୍ରେସିଡେଣ୍ଟ ଥିଲି। ସାର୍ଙ୍କ ସହିତ ଏ ବହି ଯୋଉଦିନ ତାଙ୍କର ପବ୍ଲିଶ କଲେ, ମୁଁ ସେଇ ଦିନ ହିଁ ସାର୍ଙ୍କୁ ଭେଟିଥିଲି ତାଙ୍କର କଲେକ୍ଟର ଅଫିସରେ ଯାଇକି। ମା ମୁଁ କଲେକ୍ଟର ହେଲି, ରାଜେଶ ପ୍ରଭାକର ପାଟିଲଙ୍କର ଲେଖା, ବହୁତ ସୁନ୍ଦର ଲେଖା।
ଓ, ତାହେଲେ କଲେକ୍ଟର ହବ ପାଟିଲା।
ଆଉ କିଏ ସେପଟେ ରହିଗଲେ କି? ସମସ୍ତଙ୍କୁ ଡାକିଛି ତ ନା କିଏ ରହିଗଲେ? ହାତରେ କୁହନ୍ତୁ, ମୁଁ ଅନ୍ଧାରରେ ଦେଖାଯାଉନାହାନ୍ତି ମୁଁ। ସୁନୀଲ ବେହେରା, ସୁନୀଲ ବେହେରାଙ୍କୁ ଅନୁରୋଧ କରୁଛି ରିସିଭ କରିବେ ଗୋଧୂଳିର ବାଘ ସୁନୀଲ ବେହେରା। ସବୁଟା ରହିଯାଇଛି କି? ସବୁ ସରିଛନ୍ତି ତ? ଆଉ ଗୋବିନ୍ଦ ଚନ୍ଦ୍ର ମହାନ୍ତି ଆସିନାହାନ୍ତି, କୁଆଡ଼େ ଗଲା?
ର ର।
ଶୁଭ୍ରା, ଶୁଭ୍ରାଙ୍କୁ ଅନୁରୋଧ କରିବି ସେ ଆସିବେ, ସେ ରିସିଭ କରିବେ ଅଚିହ୍ନା ଆକାଶ।
ଆଜ୍ଞା।
ହଉ ଠିକ ଅଛି, ଅଚିହ୍ନା ଆକାଶ। ବସିଗଲା। मेरे गीत याद रखना, कभी अलविदा ना कहना,
कभी अलविदा ना कहना।
चलते समझ आस थोड़ा, चलते चलते मेरे गीत याद रखना, कभी अलविदा ना कहना, कभी अलविदा ना कहना। ଧନ୍ୟବାଦ। ଏଇ କେକ୍ଟି ବର୍ତ୍ତମାନ ସବୁ ନାଚ ଗୀତ ପରେ।
This is the tribute to Thalaiva.
Coconut में लस्सी मिला के आ जाओ सारे मूड बना के, पूछो तो थोड़ा रंग घुमा के, अन्ना के जैसा चश्मा लगा के, कोकोनट में लस्सी मिला के आ जाओ सारे मूड बना के। All the Rajini fans, don't miss the chance. All the Rajini fans, don't miss the chance. Disco में जब ये गाना बजेगा, ऑन the floor आना पड़ेगा, लुंगी को उठाना पड़ेगा, स्टेप करके।
Ram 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 Hare Hare.
ହଉଛି ତ ଏଇଟା।
Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ହଉଛି ହଉଛି।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna Hare Hare, Hare Ram Ram
ଝିଅ, ନାଚିଲୁନି ତୁ? ଏ ଲାଜ ମାଡୁଛି ନା କଣ? ଆରେ, ଏଠି ତ କୋଉ ଶାଶୁ ଶ୍ୱଶୁର ନାହାନ୍ତି, କେହି ନାହାନ୍ତି, ଏଠି ତ ଫ୍ରି।
Krishna Krishna Hare
ଯଦି ଥିବ ସ୍ୱାମୀ ଥିବ, ଆଉ କିଏ?
Ram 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 Hare.
ଆଉ ଏଇ ଫ୍ରିନେସଟା କୋଉଠି ପାଇବୁନି,
Krishna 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 Hare Hare Ram Hare Ram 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 Hare Hare.
ଆଉ ଲାଇଫରେ ଆସିବନି ମା। Specially ବାହା ହେଇ ସାରିଲା ପରେ।
Hare Krishna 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 Hare Hare Ram Hare Ram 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 Hare Hare.
କୋଉଠି ରହୁଛ? ଭୁବନେଶ୍ୱର? Keonjhar? ଆଚ୍ଛା, ବଢିଆ ଜାଗା ଆଉ।
Krishna Hare Krishna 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 Hare Hare, Hare